ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା ଭିତରୁ ଗୋଟିଏ କବିତାଟି ଆଣିଛି। କବିତାଟି ବହୁତ ସୁନ୍ଦର କବିତା, ଆମ ପରିବାର। କବିତାର ନାଁ ଦେଇଛି ଆମ ପରିବାର। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ପ୍ରଥମେ ଆପଣଙ୍କୁ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲୁନାହାନ୍ତି ଆଉ ଭୁଲିବେନି ମଧ୍ୟ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। ଆଉ ମୁଁ କହିଥିଲି odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ସୁନ୍ଦର କବିତାଟି ଲେଖିଛି ପରିବାର ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୂର୍ବେ ଯୌଥ ପରିବାର ଥିଲା, ତାପରେ ପରିବାର ହେଲା, ତାପରେ ଏବେ ଛୋଟ ପରିବାର, ଆଉ ଆଗକୁ ପରିବାର ଥିବ କି ନାହିଁ ସେ କଥା ଭଗବାନ ହିଁ ଜାଣନ୍ତି। ଦର୍ଶକ ବନ୍ଧୁ, ମୁଁ ସେ ପରିବାରକୁ ନେଇ ବହୁତ ସୁନ୍ଦର ଭାବରେ ଗୋଟେ କବିତା ପରିକଳ୍ପନା କରିଛି। ଏଠାରେ ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନି। ଏଇ ପରିବାର, ଆମ ପରିବାର କବିତାଟି ଏଠାରେ ମୁଁ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଯଦି କବିତାଟି ଭଲ ଲାଗିବ ତାହେଲେ ନିଶ୍ଚୟ ଆପଣ ଗୋଟିଏ ଜାଣିଛନ୍ତି ଆପଣମାନେ କ'ଣ କରିବେ, ମୁଁ ତ ଆଉ କହୁନି। ତାହେଲେ ଚାଲନ୍ତୁ, ମୁଁ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। କବିତା ହେଲା ଆମ ପରିବାର। ଦର୍ଶକ ବନ୍ଧୁ, ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଆମ ପରିବାର ଆହା କି ସୁନ୍ଦର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘରର ମୁଖିଆ ଜେଜେ ଯେ ଆମର, ତାଙ୍କ ହୁକୁମରେ ଚାଲଇ ସଂସାର। ଆସଇ ଘରକୁ ଯାହା ବି ଜିନିଷ, ବାଣ୍ଟି କୁଣ୍ଟି ଖାଇ କରୁ ତାକୁ ଶେଷ। ବାଦଛେଦ ଭେଦଭାବକୁ ଫୋପାଡ଼ି ସ୍ନେହ ବାଣ୍ଟିଥାନ୍ତି ଦାଦା ବାପା ମୋର। ବୋଉ, ଖୁଡ଼ି, ମା, ବଡ଼ ଦିଦି ମୋର ଘର କାମରେ ଯେ ଅତି ଧୁରନ୍ଧର। ଗୋଟିଏ ଚୁଲିରେ ରୋଷେଇ ଆମର, ହାଣ୍ଡିଶାଳ ଆମ ଖାଦ୍ୟର ଭଣ୍ଡାର। ପୂଜା ପରବରେ ସମସ୍ତେ ଏକାଠି, ପରସ୍ପର ସ୍ନେହ ଶ୍ରଦ୍ଧା ଯେ ବାଣ୍ଟନ୍ତି। ରାଗରୁଷା ମାନ ଅଭିମାନକୁ ସାଉଁଟି ହାତ ଧରାଧରି ପୁଣି ସେ ମିଶନ୍ତି। ସୁଖ ଦୁଃଖ ପୁଣି ହରଷ ବିଷାଦ, ଫେଣ୍ଟା ଫେଣ୍ଟି ହୋଇ ଘରେ କରନ୍ତି ଉନ୍ନାଦ। ଘରର ମୁଖିଆ ଜେଜେ ଯେ ଆମର, ସମାଧାନ କରି ଦିଅନ୍ତି ତତ୍ପର। ଆମର ସଂସ୍କୃତି, ଆମର ସଂସ୍କାର ଭରପୁର ଅଛି ଘରେ ଯେ ଆମର। ଓଡ଼ିଆ ଘରର ପରମ୍ପରା ସବୁ ଛୋଟବେଳୁ ଆମେ ବୁଝି ସାରିଥିବୁ। ଆମ ପରିବାର ବଡ଼ ପରିବାର, ଅସରନ୍ତି ସ୍ନେହ ଶ୍ରଦ୍ଧାର ଭଣ୍ଡାର। ଯେତେ ଖୋଳୁଥିଲେ ସରିବନି କେବେ, ନିସ୍ୱାର୍ଥ ପ୍ରେମରେ ବାନ୍ଧିଅଛୁ ଯେବେ। ଆଧୁନିକତାର ପରିବାର ଏବେ ବାପା ମା ସାଥେ ଖାଲି ପିଲେ ଥିବେ। ପକ୍ଷୀ ଭଳି ଦିନେ ଡେଣା ଝାଡ଼ି ଦେଇ ଯେଝା ବାଟରେ ନିଜେ ଚାଲିଯିବେ। ଦାଦା, ଖୁଡ଼ି, ବାପା, ମଉସା, ମାଉସୀ, ଦଦେଇ, ଜେଠେଇ ଆଉ ବଡ଼ ମା, ଏମାନଙ୍କୁ ନେଇ ପରିବାର ଥିଲା। ଏବେ ଖାଲି ଲାଗେ ଘର ଖାଁ ଖାଁ। ଆମ ପରିବାର କହିବାକୁ ସତେ ନାହିଁ ତ ସତରେ ଜଣେ କେହି। ଆଈମା କାହାଣୀ ପରି ରାଇଜର ରାଣୀ ଶୁଣିବାକୁ ମନ ଝୁରୁଥାଏ। ପୋଥି ପୁସ୍ତକରେ ରହିଯିବ ଦିନେ ଯୌଥ ପରିବାର ଗାଥା ସବୁ। ପଢ଼ିବେ ଆଗକୁ ଆମରି ପିଲାଏ, ଖୋଜି ହେଉଥିବେ ଯୌଥ ପରିବାରକୁ। ଆସିବନି ଆଉ ସେଦିନର କଥା, ସ୍ମୃତି ହୋଇ ମନେ ଦେଉଥାଏ ବ୍ୟଥା। ଆମ ପରିବାର ଛୋଟ ପରିବାର, ଖୁସିରେ ଅଛ କି ନିଜକୁ ପଚାର। ଆମ ପରିବାର କହିବା କାହାକୁ, କେହି ରହିବେନି ଆଗକୁ ପଛକୁ। ଛୁଆ ପିଲା ଯେଝା ସଂସାର ଗଢ଼ିବେ, ଛୋଟ ପରିବାର ନାଁ ତାକୁ ଦେବେ। ଆମ ପରିବାର ନାଁଟି ହୁଡ଼ିବ, ମୋ ପରିବାର ସେ ନାମେ ଯୋଡ଼ିବ। ଆମ ପରିବାର ନାଁଟି ହୁଡ଼ିବ, ମୋ ପରିବାର ସେ ନାମେ ଯୋଡ଼ିବ। ଆମ ନାମ ସେଠି ଥିବ କି ନଥିବ, ନିଜ କର୍ମଫଳ ନିଜେ ହିଁ ଭୋଗିବ। ବେଳ ଥାଉ ଥାଉ ହୁଅ ସାବଧାନ, ସଞ୍ଚିଥିବା ଧନ ନ ଆସିବ କାମ। ଲୋଭ ମୋହମାୟା ସ୍ୱାର୍ଥକୁ ଆହୁତି ଯୋଡ଼ିଯିବା ଚାଲ ପରିବାରକୁ ସାଉଁଟି। ବଂଶବୃକ୍ଷର ଛୋଟ ଚାରାଟି ଲଗାଇ ମନ୍ଦେ ମନ୍ଦେ ପାଣି ଦେଉଥିବା ତହିଁ। ଆଗ ପିଢ଼ି ତାହା ଦେଖି ଯେ ଶିଖିବେ, ମୁଁରୁ ଅହରି ସେ ଆମ କହିବେ। ଆଗ ପିଢ଼ି ତାହା ଦେଖି ଯେ ଶିଖିବେ, ମୁଁରୁ ଅହରି ଆମ ସେ କହିବେ। ଆମ ପରିବାର ବୀଜଟି ବୁଣିବା, ସଂସାରକୁ ଆମେ ବାର୍ତ୍ତାଟିଏ ଦେବା। ମିଳିମିଶି ଆସ ସମସ୍ତେ ଚଳିବା, ଆମ ପରିବାର।
କହି କୁହାଇବା। ଆମ ପରିବାର କହି କୁହାଇବା। ସମାପ୍ତ। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ କବିତାଟି, ଏ ଆମ ପରିବାର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ତା'ର ପ୍ରତ୍ୟେକ ପଏଣ୍ଟକୁ ମନ ଦେଇ ଶୁଣନ୍ତୁ ଆଉ ସ୍କିପ୍ କରିବେନି। ଥରେ କିମ୍ବା ଦୁଇଥର ଶୁଣନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ, ମୁଁ ଯେଉଁ ପରିବାର ଉପରେ ଏଠାରେ ଉପସ୍ଥାପନା କଲି, ଠିକ୍ କି ଭୁଲ, ଆପଣମାନେ ମୋତେ ମୋର କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଗୋଟିଏ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ମୋ ଭାବନାଟା ମୁଁ ଏଠାରେ ପରିପ୍ରକାଶ କଲି। ଆପଣମାନେ ଆମ ପରିବାର କବିତାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ଆପଣମାନେ ନିଜର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଅଧିକ କ'ଣ କହିବି? ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଗଳ୍ପ ଆଣିବି। ଏମିତି କବିତା ଗଳ୍ପ ତ ହିଁ ଚାଲିବ। ଆଉ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ 24 ଘଣ୍ଟା ସମୟରୁ 5-10 ମିନିଟ୍ କାଢ଼ି ମୋର ଏଇ ଚ୍ୟାନେଲଟି ଦେଖନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଜିର ଯୁଗରେ ତ ପରିବାର କହିଲେ ପିଲାମାନେ ଜାଣିପାରିବେ ନାହିଁ ଯେ ପରିବାର କ'ଣ। ପରିବାର କହିଲେ ଆଜିର ଯୁଗରେ, ବର୍ତ୍ତମାନ ଯୁଗରେ ପରିବାର କହିଲେ ମୁଁ, ମୋ ସ୍ୱାମୀ, ମୋ ଛୁଆ, ଏତିକି ନେଇ ହିଁ ପରିବାର ବୋଲି କହୁଛନ୍ତି ବା କୁହାଯାଏ। ତେଣୁ ଆପଣମାନଙ୍କ ଅର୍ଥରେ ପରିବାର କ'ଣ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଆମେ ତ ଜଏଣ୍ଟ ଫ୍ୟାମିଲିରେ ବଡ଼ ହୋଇଥିଲୁ, କିନ୍ତୁ ଏବେ ପିଲା ତା ବାପା ମା' ଛଡ଼ା ଅନ୍ୟ କାହାକୁ ସିଏ ଜାଣୁ ହିଁ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଭାବେ ଆମେ ହିଁ ସେଥିପାଇଁ ଦାୟୀ, କାରଣ ଆମେ ତାକୁ ସେତିକି ଜଣେଇ ନାହୁଁ। ତେଣୁ ଦର୍ଶକ ବନ୍ଧୁ, ମୁଁ ପରିବାର ବିଷୟରେ ତ ଏଠାରେ ପରିବେଷଣ କଲି। ଆପଣମାନେ ଏ ପରିବାରକୁ ନେଇ ମୋତେ ନିଶ୍ଚୟ ଗୋଟିଏ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଜଏଣ୍ଟରେ ରହିଲେ କେତିକି ସୁବିଧା ଆଉ କେତିକି ଅସୁବିଧା, ଯେଉଁମାନେ ଜଏଣ୍ଟରେ ରହୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ସିଙ୍ଗଲ ରହୁଛନ୍ତି, ମୁଁ ତ ଭାବେ ସେମାନଙ୍କର ବହୁତ ହିଁ ଅସୁବିଧା, ବହୁତ ହିଁ ଅସୁବିଧା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ଯେ ଜଏଣ୍ଟ ଫ୍ୟାମିଲି ଭଲ ନା ସ୍ମଲ୍ ଫ୍ୟାମିଲି ଭଲ? ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ନିଶ୍ଚୟ ରହିଲି। ଆପଣମାନଙ୍କ ବହୁତ ମୂଲ୍ୟ ମତାମତଟି ନିଶ୍ଚୟ ଦେବେ ଦର୍ଶକ ବନ୍ଧୁ। ଆଉ ତାହେଲେ ମୁଁ ଅଧିକ କିଛି କହୁନି, ବିଦାୟ ନେଉଛି ଦର୍ଶକ ବନ୍ଧୁ। ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟିଏ ଗଳ୍ପ ନେଇ ଆସିବି। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।